ଘଟଣାରେ ସିକ୍କିମ ଯାଇଛନ୍ତି ଓଡ଼ିଶା ପରିବହନ ବିଭାଗର ୨ ବରିଷ୍ଠ ଅଧିକାରୀ। ପରିବହନ ମନ୍ତ୍ରୀ ବିଭୂତିଭୂଷଣ ଜେନା ଟ୍ୱିଟ୍ କରି ଲେଖିଛନ୍ତି, ଆମ ଓଡ଼ିଆ ପର୍ଯ୍ୟଟକଙ୍କୁ ନେଇ ଯାଉଥିବା ଗାଡ଼ିର ଦୁର୍ଘଟଣା ଖବର ପାଇ ମୁଁ ଦୁଃଖିତ। ଦୁର୍ଘଟଣାର ଶିକାର ହୋଇଥିବା ପର୍ଯ୍ୟଟକଙ୍କ ଅଭିଭାବକ ଶିଶିର ନାୟକଙ୍କ ସହ ଫୋନ୍ରେ କଥା ହୋଇ ସାନ୍ତ୍ୱନା ଦେଲି। ଉଦ୍ଧାରକାରୀ ଟିମ୍ ସବୁ ପ୍ରକାର ଚେଷ୍ଟା କରୁଛନ୍ତି। ଖବର ମିଳିବା ପରେ ରାଜ୍ୟ ପରିବହନ ବିଭାଗର ୨ ଜଣ ଅଫିସରଙ୍କୁ ତୁରନ୍ତ ସିକ୍କିମ ଅଭିମୁଖେ ପଠାଇଛୁ। ସିକ୍କିମ ସରକାର ଏବଂ ଉଦ୍ଧାରକାରୀ ଟିମ୍ଙ୍କ ସହ ଆମେ ସମ୍ପର୍କରେ ରହିଛୁ। ବହୁତ ଜଲ୍ଦି ସମସ୍ତ ଯାତ୍ରୀ ସୁସ୍ଥ ଏବଂ ନିରାପଦରେ ଓଡ଼ିଶା ଫେରନ୍ତୁ, ଏହା ମହାପ୍ରଭୁଙ୍କ ପାଖରେ କାମନା କରୁଛି। ଦୁର୍ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦୁଃଖ ପ୍ରକାଶ କରିଥିଲେ। ଏନେଇ ସିକ୍କିମ ସରକାରଙ୍କ ସହିତ ସେ ଆଲୋଚନା ମଧ୍ୟ କରିଥିଲେ। ଏଥିସହିତ ସ୍ୱତନ୍ତ୍ର ଟିମ୍ ସିକ୍କିମ ଯିବାକୁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଏହି ଆଧାରରେ ୨ ଜଣିଆ ଟିମ୍ ବର୍ତ୍ତମାନ ସିକ୍କିମ ବାହାରିଛନ୍ତି।
हाँ, नमस्कार जी तमांग जी, मैं मोहन माझी उड़ीसा सीएम बोल रहा था। अच्छा, एक एक्सीडेंट हुआ। हाँ,
एक सवारी का एक्सीडेंट हुआ, उसमें से
रात को कितना बजे हुआ एक्सीडेंट तमांग जी?
करीब 8 से 9 बजे के बीच में हुआ।
अच्छा, जी, मेरे को मैसेज मिला हमारा उड़ीसा की उड़िया लोग भी यहाँ 3-4 आदमी वहाँ उसी बस में थे, ऐसे मैसेज मिला। उनका क्या हालत हुआ?
छोटा सा गाड़ी है, उसमें 6 उड़ीसा का था।
6 थे, अच्छा।
और अगर उनका कोई ऐसा है इंजूर है, उसको हम लोग पूरा ट्रीटमेंट करेंगे।
हाँ। जी, मेरे को थोड़ा रिपोर्ट करा देना, ठीक होगा जी।
किसका है वो?
Okay, thank you. थोड़ा सा उनका रिपोर्ट देने के साथ कैसे होगा ट्रीटमेंट, अच्छा काम कराने का, ठीक है जी।